ଆଜି କିଛି ଜିଆର୍ଏସ୍ ବିରୁଦ୍ଧରେ ଲୋକମାନେ ଆସିକି କମ୍ପ୍ଲେନ୍ କରିଛନ୍ତି। ବିଡ଼ିଓକୁ ଏନକ୍ୱାରି ପାଇଁ ମାର୍କ କରାହେଇଛି ଏବଂ within a limited time frame BDO enquiry କରିକି 121ଟା ଗ୍ରିଭାନ୍ସ ଆମେ ଏଠି ରିସିଭ୍ କରିଛି। ତାର ଭିତରେ ଘର ବାବଦରେ, ଭତ୍ତା ବାବଦରେ ଗୁଡ଼ାଏ ଲୋକ ଆପ୍ଲିକେସନ୍ କରିଛନ୍ତି। ତ ତାଙ୍କ ଏଲିଜିବିଲିଟି ଆମେ ଦେଖିବା ଏବଂ ଦେଖିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ସେଟା ନିଆହେବ। ଦେଖନ୍ତୁ, ଏବେ ଜଣେ ଯଦି ଘର ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କ ଲିଷ୍ଟରେ ନାଁ ନା ରହିଲେ ତ ଆମେ ସେଟା ଦେଇପାରିବା ନାହିଁ। ତ ସେ ବାରମ୍ବାର ଆସିଲେ ବି ଯେଉଁ ପର୍ଯ୍ୟନ୍ତ ନା ତାଙ୍କ ଲିଷ୍ଟରେ ନାଁ ରହୁଛି, ଆମେ ସେଟା ଦେଇପାରିବା ନାହିଁ। ତ ମ୍ୟାକ୍ସିମମ୍ କେସେସ୍ ସେମିତି ଅଛି ଯେଟା ଆମ ଲେଭେଲରେ ଆମେ ଅର୍ଡ଼ରଟା ଦେଇପାରିବା ନାହିଁ। ସେଟା it is dependent on some list or some government orders. ତ ସେଇଟା ଆମେ ଲୋକମାନଙ୍କୁ ବୁଝାଉଛୁ ମଧ୍ୟ କି ଆପଣ ଟିକେ ୱେଟ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡ଼ର ଆସିଲେ ହେବ। ତ ଯେତେବେଳେ ଆମକୁ ସେଇଠୁ ଇନଷ୍ଟ୍ରକ୍ସନ୍ ମିଳିବ, ସେତେବେଳେ ଆମେ ସେଟା କରିବୁ। ଆଜି କିଛି ଜିଆର୍ଏସ୍ ବିରୁଦ୍ଧରେ ଲୋକମାନେ ଆସିକି କମ୍ପ୍ଲେନ୍ କରିଛନ୍ତି। ବିଡ଼ିଓକୁ ଏନକ୍ୱାରି ପାଇଁ ମାର୍କ କରାହେଇଛି ଏବଂ within a limited time frame BDO enquiry କରିକି ଦେବେ। ଏବଂ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଜଣାଇ ଦେଉଛି, ଗୁଡ଼ାଏ ଜିଆର୍ଏସ୍କୁ ଆମେ ଏ ମଧ୍ୟରେ ଶୋକଜ୍ କରିଛି ଏବଂ ଡିସଏନଗେଜ୍ ମଧ୍ୟ କରାହେଇଛି। ତ ଯେଉଁ ଜିଆର୍ଏସ୍ ମାନଙ୍କ ବିରୁଦ୍ଧରେ ଆଜି କମ୍ପ୍ଲେଣ୍ଟ ଆସିଛି, ଯଦି ତାଙ୍କର ବିରୁଦ୍ଧରେ କମ୍ପ୍ଲେଣ୍ଟଟା ଏଷ୍ଟାବ୍ଲିଶ ହେବ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୂର୍ବତନ ସମିତି ସଭ୍ୟ, ରାଇସାଲପଦର ଗ୍ରାମ ପଞ୍ଚାୟତର ଆମର ଅଭିଯୋଗ ରହିଛେ MGNREGS କାମ ଉପରେ। ତ ବର୍ତ୍ତମାନ ରାଇସାଲପଦର ପଞ୍ଚାୟତରେ ଯେନ୍ ଜିଆର୍ଏସ୍କେ ନିଯୁକ୍ତି ଦେଇଛନ୍, ସେ ଜିଆର୍ଏସ୍ ଦୀର୍ଘ 3 ମାସ ହେଲା ପଞ୍ଚାୟତ ଅଫିସକେ କିମ୍ବା କୌଣସି ଗାଁକେ ଆସବାର୍ ନାଇଁ। ଆଉ ଜିଆର୍ଏସ୍ ମହାଶୟଙ୍କର ସାଙ୍ଗେ ଯୋଗାଯୋଗ କଲେ ମଧ୍ୟ ତାଙ୍କର ଫୋନ୍ ସୁଇଚ୍ ଅଫ୍ ବତାଉଛେ। ଜିଆର୍ଏସ୍ ଲୁକିକରି ଅଛନ୍, ମାନେ କାମ କରିଛନ୍। ସେମାନେ ବାରମ୍ବାର ଆସିକରି ଜିଆର୍ଏସ୍କେ ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଆମେ ବିଡ଼ିଓଙ୍କୁ ବି ଅନେକ ଥର କହିଛୁଁ, ଜିଆର୍ଏସ୍ ସାଙ୍ଗେ ଯୋଗାଯୋଗ ନେଇ ହେଇପାରବାର୍, ଯାର୍ ଫଳରେ କି ଆମର୍ ଏମ୍ଆର୍ ନି ବାହାରି ପାରବାର୍, ପେମେଣ୍ଟ ନି ହେଇପାରବାର୍। ପ୍ରକୃତିରେ କାମ କରି କରି ଲେବରମାନେ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି ସରକାର ଆମକୁ କାମ ଯୋଗାଇ ଦେଇ ନି ପାରୁଛନ୍ ବୋଲେ ଆମେ ଅନ୍ୟ ରାଜ୍ୟକେ ଦାଦନ ଖଟିଯିମୁ, ଅନ୍ୟ ରାଜ୍ୟରେ ଯାଇକରି ଆମେ ଝାଲ ବୋହିକରି ପଇସା କମାମୁ। ଆମକୁ ମିଟିଂ କରି କରି ବିଡ଼ିଓ ମହାଶୟ କହୁଛନ୍, ତୁମେ ଦାଦନ ଖଟି ନେଇଯାଅ ଅନ୍ୟ ରାଜ୍ୟକେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଯୋଗାଇ ଦିଆଯିବା ଏବଂ ଆପଣମାନେ ଗାଁରୁ କୌଣସି ଜାଗାକେ ବାହାରନ୍ତୁ ନାହିଁ, ନିଜର ଘରେ ଥାଇକରି କାମ କରନ୍ତୁ ବୋଲି। କାମ କରିଦେଇଛୁ, ପ୍ରକୃତରେ ଆଜି ଦିନ ପର୍ଯ୍ୟନ୍ତ ପେମେଣ୍ଟ ନି ପାଇବାର୍।